ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂ ସିରିଏଲରୁ ଆସିଛି ଖୁସି ଖବର। ଆସୁର ମୁହଁରେ ଜବାବ ଦେଇ ଶିବ କହିଲେ, ମୁଁ ପୂଜାଠାରୁ ଦୂରେଇ ରହିପାରିବିନି। ଦୁନିଆର କୌଣସି ବି ଶକ୍ତି ଆମ ଦୁହିଁଙ୍କୁ ଅଲଗା କରିପାରିବନି। ଏକଥାରୁ ସ୍ପଷ୍ଟ ହେଉଛି କ'ଣ ହେବାକୁ ଯାଉଛି ଆଗକୁ। ପୂଜା ଆଉ ଶିବ ସମସ୍ତଙ୍କୁ ତାଙ୍କ ମ୍ୟାରେଜକୁ ନେଇ କ'ଣ କହିଲେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଆସିଛି ଟ୍ୱିଷ୍ଟ। ଆପଣମାନେ ଜାଣିଥିବେ, ଶିବ ପୂଜାକୁ ଭଲ ପାଉଥିଲେ ମଧ୍ୟ ଜେଜେ ଠାକୁରଙ୍କ କଥା ମାନି ଆଶୁଙ୍କ ସାଥିରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲେ ଓ ସେପଟେ ଜ୍ୟୋତିକା ଆଶୁକୁ ନେଇ ମିଛ କଥା କହିଥିଲା, ତାହା ଜାଣିନଥିଲେ ପୂଜା ଓ ଜେଜେ ଠାକୁର। ଏବେ ଜାଣିଲା ପରେ ଜ୍ୟୋତିକାକୁ ତାର ଉଚିତ ଶାସ୍ତି ମିଳିସାରିଛି। ଏବେ ଯେତେବେଳେ ଆଶୁ ପୂଜାକୁ କହୁଛି, ଆଜି ହୁଏତ ଶିବ ତମ ସହିତ ଅଛନ୍ତି, ଆଗକୁ ତମ ସହ ନ ରହିପାରନ୍ତି। ଏପରି କହିବା ବେଳେ ଶିବ ଆସି ସିଧା ସିଧା ଆଶୁକୁ ଜବାବ ଦେଉଛି, ମୁଁ ପୂଜାଠାରୁ ଦୂରେଇ ରହିପାରିବିନି। ଦୁନିଆର କୌଣସି ବି ଶକ୍ତି ନାହିଁ ଆମ ଦୁହିଁଙ୍କୁ ଅଲଗା କରିପାରିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ପୂଜା ଓ ଶିବ। ଏକଥା ଜାଣି ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।